ଫାଣ୍ଡିରେ ଖେଳୁଛି ମୀନ। ଘଟଣାରୁ ପ୍ରକାଶ, ବାତ୍ୟା ୟାସ୍ର କରାଳ ରୂପ ସବୁଠି ହାହାକାର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ବାଲେଶ୍ୱରବାସୀଙ୍କ ପାଇଁ କାଳ ସାଜି ଆସିଛି। ୟାସ୍ ବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ବାଲେଶ୍ୱରବାସୀ ହିଁ ସାମ୍ନା କରିଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରଶାସନ ଏବେ ଆଣ୍ଠୁଏ ପାଣିରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅନନ୍ତପୁର ଫାଣ୍ଡି ଅବସ୍ଥା ବେହାଲ। ଫାଣ୍ଡି ମଧ୍ୟରେ ମାଛ ଖେଳୁଛନ୍ତି, ଆଉ ଥାନା ବାବୁ ଛକରେ ବସିଛନ୍ତି। ଜନସାଧାରଣଙ୍କୁ ସୁରକ୍ଷା ଦେଉଥିବା ଥାନା ବାବୁ ଏବେ ନିଜେ ଅସୁରକ୍ଷିତ। ବନ୍ୟା ପରର ସ୍ଥିତି ଆହୁରି ଜଟିଳ। ବେଙ୍ଗ ପରିସ୍ରାରେ ଏହି ଫାଣ୍ଡି ପରିସରରେ ବନ୍ୟା ହୋଇଯାଏ, ଆଉ ଏ ସହଜେ ତ ବାତ୍ୟା, ତେଣୁ ଫାଣ୍ଡିର ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ିଛି। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।